ବଲିଉଡର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଥିଲେ ଜୋହରା। ଚାଲନ୍ତୁ ମନେ ପକାଇବା ଜୋହରାଙ୍କ କେତେକ ସ୍ମରଣୀୟ ସ୍ମୃତିକୁ। ପ୍ରସିଦ୍ଧ ଭାରତୀୟ ଅଭିନେତ୍ରୀ, ନୃତ୍ୟାଙ୍ଗନା ଏବଂ 100 ବର୍ଷ ବୟସ ପରେ ମଧ୍ୟ ବଲିଉଡରେ ଜଲବା ଦେଖାଇଥିବା ଜୋହରା ସେହଗଲଙ୍କ ଜନ୍ମ 27 ଅପ୍ରେଲ 1912ରେ ୟୁପିର ସହାରାନପୁରରେ ହୋଇଥିଲା। ସେ ଜଣେ ଭାରତୀୟ ମୁସଲିମ ପରିବାରରେ ଜନ୍ମଲାଭ କରିଥିଲେ। 1942ରେ ସେ ଜଣେ ହିନ୍ଦୁ ଏବଂ ତାଙ୍କଠାରୁ ବୟସରେ 8 ବର୍ଷ କମ୍ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଜୋହରା ଲାହୋରର କୁଇନ୍ ମେରି କଲେଜରେ ଅଧ୍ୟୟନ ସାରିଥିଲେ। 1930ରେ ସେ ବ୍ରିଟେନର ଜଣେ ଆକ୍ଟରଙ୍କ ସହିତ ଟ୍ରେନିଂ ନେଲେ ଏବଂ ଅଧିକ ପ୍ରଶିକ୍ଷଣ ପାଇଁ ସେ ଜର୍ମାନୀ ଚାଲିଯାଇଥିଲେ। ଜୋହରା ତାଙ୍କ କ୍ୟାରିୟରର ଆରମ୍ଭ ପ୍ରସିଦ୍ଧ ଡ୍ୟାନ୍ସର ଉଦୟ ଶଙ୍କରଙ୍କ ସହିତ କରିଥିଲେ। ପ୍ରଥମ ଥର ପାଇଁ 1946ରେ ସେ ଧରତୀ କେ ଲାଲ ଫିଲ୍ମରେ ଅଭିନୟ କରିଥିଲେ ସତ, କିନ୍ତୁ 80 ବର୍ଷ ପରେ ସେ ଫିଲ୍ମରେ ସ୍ମରଣୀୟ ଚରିତ୍ରରେ ନଜର ଆସିଥିଲେ। ଏହାପରେ ସେ ଚିନି କମ୍, ଦିଲସେ, ବେଣ୍ଡ ଇଟ୍ ଲାଇକ୍ ବେକମ୍ ଏବଂ ସାୱରିଆ ଭଳି ଫିଲ୍ମରେ କାମ କରିଥିଲେ। କେବଳ ସେତିକି ନୁହେଁ, ବରଂ ଜୋହରା ବାଜି, ସିଆଇଡି, ଆବାରା ଏବଂ 9 ଦୋ 11 ଭଳି ଫିଲ୍ମରେ ମଧ୍ୟ କୋରିଓଗ୍ରାଫି କରିଥିଲେ। 102 ବର୍ଷ ବୟସରେ ସେ ଭାରତୀୟ ସିନେମାଠାରୁ ଖୁବ୍ ଆଗକୁ ମାଡ଼ି ଯାଇଥିଲେ। 1998ରେ ଜୋହରା ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ଏବଂ 2010ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। କିନ୍ତୁ ସବୁଠାରୁ ଦୁଃଖର ବିଷୟ, 10 ଜୁଲାଇ 2014ରେ ସେହି ପୃଥିବୀରୁ ସବୁଦିନ ପାଇଁ ବିଦାୟ ନେଇଥିଲେ।